ହ୍ୟାଲୋ, ହାଏ, ନମସ୍କାର। ଆଜିର ଗୋଟେ ନୂଆ ବ୍ଲଗ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ସକାଳ ହଉ ହଉ, ସୂର୍ଯ୍ୟ ଉଦୟ ହଉ ହଉ ଚାଷୀ ତାର ଚାଷ କାମରେ ବ୍ୟସ୍ତ ରହିଲାଣି। ଦେଖିନିଅନ୍ତୁ, ମୋ ପାଖରେ ଜଣେ ଚାଷୀ ବଇଛନ୍ତି, ସକାଳୁ ଫାଉଣ୍ଡା ନେଇକି ଆସିଲେଣି। ଆଉ ଏଇଠି ତାଙ୍କର ତଳା ପଡ଼ିବ। ପାୱାର ଟେଲର ବୁଲା ହେବ ପ୍ରଥମେ। ବୁଲା ହେଇସାରିଲା ପରେ ଆମର ପାଣି ମଡ଼ା ହେବ। ପାଣି ମଡ଼ା ହେଇସାରିଲା ପରେ ଆମର କ'ଣ ବିହନ ଯେଉଁ ରଖିଛନ୍ତି, ଧାନ ବିହନ, ସେଇଠି ପକେଇବେ ଏଇଠି। ଆଉ ଧାନ ବିହନ ବଡ଼ ହେଲା ପରେ ସେ ତାଙ୍କର ଯେଉଁ ବିଲ ଅଛି, ସେ ବିଲରେ ଧାନ ରୋଇବେ। ଆଉ ଏପଟେ ଦେଖିନିଅନ୍ତୁ, ସେପଟେ ଯେଉଁ ଦୁଇଟି ବିଲ ଅଛି, ସେପଟେ ଏ ଭାଇନା ଆମର ତଳି ପକେଇଥିଲେ। ଗଛ କେତେ କେତେ ବଡ଼ ହେଇଯାଇଛି, ବହୁତ ବଢ଼ିଆ ଦେଖାଯାଉଛି। ଆଉ ତା ସହିତ ଆଜି ଏଇ ବିଲଟି, ଏଇ ଯେଉଁ ବିଲଟି ଦେଖୁଛନ୍ତି, ଆମର କ'ଣ ଚାଷ ହେଇଛି, ଯେଉଁ ହଳ ବୁଲିଛି, ଆଜି ଆଉ ଟିକେ ଘାସ ଫାସ ହେଇଯାଇଛି, ସେଟା ଆଉ ଟିକେ ବୁଲିବ। ବୁଲି ସାରିଲା ପରେ ଏଇଠି ମଧ୍ୟ ତଳି ପଡ଼ିବ।
ହଁ, ଭେଣ୍ଡି ତଳିଛି, ଭଜା ହବ ଆଉ କଣ।
ଭଜା ହବ। ଏ ଯେଉଁ ଭେଣ୍ଡି ତମେ ଲଗେଇଥିଲ, ଭେଣ୍ଡି, ଲଙ୍କା ଆଉ ଏ ପୋଇ ନାଇଁ, ସବୁ ତମେ ଲଗେଇଛ। ବହୁତ ବଢ଼ିଆ ହେଇଛି। ତମ ହାତରେ ଗଛ ବହୁତ ବଢ଼ୁଛି, ମାନେ ଭଲ ବଢ଼ୁଛି। ସେପଟେ ଅମୃତଭଣ୍ଡା ବି ଲାଗିଛି।
ହଁ, ସବୁ ଲଗେଇ ଦେଇଛି ଆଉ।
ଓ, ଆକୁ ତୋଳିକି ନେଉଛ, ଭଜା ହବ ନା କ'ଣ? ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ଯେଉଁ ବିଲଟା ଥିଲା, ବର୍ତ୍ତମାନ ସେଟା ଗଡ଼ିଆ ହେଇଯାଇଛି। ମାନେ ତଳା ପକେଇବେ ବୋଲି ପାଣି ପୁରା ମଡ଼େଇ ଦେଇଛନ୍ତି ଫୁଲ୍। ଆଉ ମୋ ପଛରେ ଦେଖିପାରୁଥିବେ, ଦୁଇ ଭାଇ ମିଶିକି ଆମର କ'ଣ ମଇ ଏଇଟା ବି ଦେଉଛନ୍ତି। ମଇ ଦେବା ଫଳରେ ଏଇଟା ଆମର ଯେଉଁ ସମାନ ସବୁ ଯେଉଁ ଖାଲ ଉଚ୍ଚା ଯେଉଁଗୁଡ଼ା ଅଛି, ସେଗୁଡ଼ା ସବୁ ଆମର ପ୍ଲେନ୍ ହେଇଯିବ। ପ୍ଲେନ୍ ହେଇସାରିଲା ପରେ ପାଣି ତ ମଡ଼ା ହେଇଯାଇଛି। ଆଉ ଆମର ଯେଉଁ ଅଛି ତଳି, ଯେଉଁ ବିହନ ଅଛି, ଏଇ ବିଲରେ ପଡ଼ିବ। ଆଗରୁ ସବୁ କାମ ମେସିନ୍ କରୁଥିଲା, ନାଇଁ ସରି, ଭୁଲ କହିଦେଲି। ଆଗରୁ ସବୁ କାମ ଆମର ବଳଦ ଥିଲା ଘରେ ଘରେ, ସେ ବଳଦମାନେ କାମ କରୁଥିଲେ। ବର୍ତ୍ତମାନ ତ ବଳଦ ନାହିଁ, ଏଇଖିଣି ସବୁ କାମ ମେସିନ୍ ସାହାଯ୍ୟରେ ହେଉଛି। ଆଉ ଏଇ କାମଟା ମେସିନ୍ ସାହାଯ୍ୟରେ ହେଇପାରିବନି, ସେଇଥିପାଇଁ ଇଏ ହାତରେ କରୁଛନ୍ତି। ମାଛ ଛାଡ଼ିଦେଲେ ବି ରହିବେ। ଶୋଇପଡ଼ୁନୁ, ବାନ୍ଧି ଟାଣି ଦେଖନ୍ତୁ। ଟିକେ ଏଠି କମେଡ଼ି ହେଇଗଲା, ରୁଷିଗଲେ।
ହ୍ୟାଲୋ, ହାଇ, ନମସ୍କାର।
କେତେବେଳେ ଆସିବୁ?
ଏବେ ଆସିବି ଯଦି କହୁନୁ।
ରସି ଆସୁ, ପଚାରିଦବା।
ଫୋନ କରିଦବ, ମୁଁ ଘରକୁ ଯାଉଛି।
ହଉ। କେତେବେଳେ ଆସିବୁ? କେତେବେଳେ ଆସିବୁ? ତା ବେଳେବେଳେ ଆସୁନୁ, ବେଳେବେଳେ ତା ଟ୍ୟୁସନ୍ ଅଛି। ଫାଇନାଲି ଦେଖିପାରୁଥିବେ ଆପଣମାନେ, ଏଇ ଯେଉଁ ବିଲରେ ଆମର କାଦୁଅ ହେଉଥିଲା, ତାପରେ ଆମର ମଇ ଦିଆ ହେଉଥିଲା। ଏଇଖିଣି ବର୍ତ୍ତମାନ ଆମର କ'ଣ ବିହନ, ଯେଉଁ ଧାନ ବିହନ ଥିଲା, 3-4 ଦିନର ଗଜା ହେଇଥିଲା, ସେଇ ବିହନ ସବୁ ପଡ଼ୁଛି। ଆଉ ପଡ଼ି ସାରିଛି, ପଡ଼ୁନୁ, ମୁଁ ଶୋଇପଡ଼ିଥିଲି, ତା ମଧ୍ୟରେ ସେଟା ପଡ଼ି ସାରିଛି। ଆଉ ଏଇଠି ସେ ଭାଇ ଆମର ଯେହେତୁ ଷଣ୍ଢ ବୁଲା, ଗାଈ ଗୋରୁ କାଳେ ପଶି ପଶି ଆମର ତଳାକୁ ନଷ୍ଟ କରିଦେବେ, ସେଥିପାଇଁ ଆମର ଚାଷୀ ଭାଇ ବହୁତ ଯତ୍ନବାନ। ଆଉ ତାକୁ ଆମର କ'ଣ ବାଉଁଶ ମାଧ୍ୟମରେ ଏବଂ ତାର ମାଧ୍ୟମରେ କ'ଣ କରୁଛନ୍ତି? କ'ଣ କରୁଛନ୍ତି? ବନ୍ଧା ହେଉଛି। କ'ଣ ପାଇଁ ବାନ୍ଧୁଛ?
ଗାଈ ପଶି।
ଗାଈ, ଛେଳି, ମେଣ୍ଢା ଏସବୁ ନ ପଶିବା ପାଇଁ। ଏ ଯେଉଁ ଧାନ ପଡ଼ିଛି, କେଉଁ ଧାନ ପଡ଼ିଛି?
ସାରଳା।
ଆଉ କ'ଣ, କେତେ ପ୍ରକାର ଧାନ ଅଛି? ଚାଷ ଭିତରେ, ଚାଷ ଉପରେ ଅଭିଜ୍ଞତା ନାହିଁ, ନାଇଁ ନା କ'ଣ? ହଉ, ତମେ ପାଠକୁ ଫୋକସ୍ କର। ଆଉ ମାମା କ'ଣ କହିଛନ୍ତି? ମାମା କହିଛନ୍ତି, କ'ଣ କହିଛନ୍ତି? ଖାଇବାକୁ ଆଣୁନୁ, ବାବା ଖଟୁଛି ତୋର ସକାଳୁ ବିଲରେ। ସେ ଚୁଟି କ'ଣ ଏମିତି କରୁଛୁ ରେ? ଆଁ? କ'ଣ କହୁଛୁ ଭାଇ? ବାପା ବିଲରେ ଖଟୁଛି, ଖାଇବାକୁ ଆଣିଲୁନୁ?
ତମେ ଖାଇବ?
ମୁଁ କୋଉଠୁ ଖାଇବାକୁ ଆଣିବି? ତୁ ବାପା, ତୁ ଆଣିକି ଆସିବୁ ନା ବାପା?
ବୋଉ କ'ଣ କହିଛି ନା କ'ଣ? ଆଉ କିଏ କ'ଣ କହିଛି?
କାନ ଦେଖା।
କ'ଣ ଦେଖାଅ?
କାନ ଦେଖା।
ନା ନା, କାନ ଦେଖା ଦେଖି ନାହିଁ, କାମୁଡ଼ି ଦେବୁ ନା କ'ଣ ବେ? ଯାଉଛୁ, ଟିକେ ଟାଟା କରିଦେବୁନି ତୁ। ଟିକେ ଦିଶା, ଟିକେ କହିଦେଲୁ, କହ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିବେ, କହିଦେ।
Tata, bye bye, like subscribe. Like, share, subscribe ସବୁ।
ବଡ଼ ବଡ଼ ଟିକେ କହ, କହ ଲାଇକ୍, କହ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିବେ, କହ।
ଘଣ୍ଟିକି ବାଡ଼େଇ ଭାଙ୍ଗି ଦିଅନ୍ତୁ। ଲାଇକ୍, ସେୟାର ସବୁ। ଆଉ ଘଣ୍ଟିକି ବାଡ଼େଇ ଭାଙ୍ଗିଦବ।
ଭାଙ୍ଗିଦେବ, ତାପରେ ଆଉ ଘଣ୍ଟି ବାଜିବ କେମିତି ପୁଣି? ହଁ, କଳା କଇଁଚ ଗୁଡ଼ା ବାହାରୁଛନ୍ତି ସବୁ ନା। ଦିଶା, ଟିକେ ଦେଖା। ଦିଶା, ଆଜି ବାର ଅଛି, ଖାଇବୁ?
ତମେ ଖାଇଲେ ମୁଁ
କିଏ ଖାଇବ? ମୁଁ ଖାଇବି, ମୁଁ ଖାଇବି। ତୁ ଖାଇବୁନି? ଏ ଅଢ଼େଇ 2 କିଲୋ ଖଣ୍ଡେ ହବ।
କରିବେ ଗୋଳ
ମୁଁ 2 କିଲୋ।
କେମିତି ରୋଷେଇ ହବ?
2 କିଲୋ।
ଦିଶା, କେମିତି ରୋଷେଇ ହବ? କେମିତି ରୋଷେଇ ହବ କହୁନୁ? କେମିତି ରୋଷେଇ ହବ? ଗୋଟାଏ ଆଉ ଗୋଟେ ସେପଟେ ଅଛି।
ସବୁଦିନ ଅଳୁକୁ।
ତା ନବୁ ନା ଛାଡ଼ିଦେବୁ?
ଦେଖା।
ଛାଡ଼ିଦେବୁ, ହେବା ହେଇଗଲା। ତା ନବୁ ନା ଛାଡ଼ିଦେବୁ? ଖାଇଦେବୁ ନେଇକି? ଆଉ ପାଳିବୁ, ପାଳିବୁ, ଦିଶାକୁ ଦେବୁନି?
ଘୋଡ଼ା ଜାଗା ଲୁଚେଇ ରଖିଛୁ ସେଟା।
ମୁଁ ଯାଇ ନେଇ ଆସିବି। ଆରଥର ଗୋଟା ଏମିତି ରଖିଥିଲ ନା?
ପଳେଇ ଯାଉଛି, ପଳେଇ ଯାଉଛି।
ତାକୁ ଗୋଟା ଇଏ କରିଦେବୁ।
ଖୋପ ଦିଆରେ ରଖିଦେବୁ, ଖୋପ ଦେଇ ଠିପି।
ସେ ଅଛି, ସେ ଘର ଭିତରେ ଅଛି। ଦେଖାଇ ଦେଖା, କଇଁଚ ଦେଖିଲୁ? ବସ, ଯେମିତି ହାତରେ ଦେଖା। ହଁ,